SPTV Odia ତରଫରୁ ସ୍ୱାଗତ।
ଜୟ ଜଗନ୍ନାଥ।
ଆପଣ ନାଁ କୁହନ୍ତୁ।
ମୋ ନାଁ ହେଉଛି ଗଣେଶ ଚନ୍ଦ୍ର ରାଉତ।
କେଉଁ ଗାଁ ଆପଣଙ୍କର?
ବଡ଼ମାନ୍ତିଆ, ସାନମାନ୍ତିଆ ଗ୍ରାମ ପଞ୍ଚାୟତର ବଡ଼ମାନ୍ତିଆ ଗ୍ରାମ।
ହୁଁ ହୁଁ
ଆଉ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଆଉ ପଟ୍ଟାମୁଣ୍ଡେଇ ଥାନା।
ହୁଁ ହୁଁ ହୁଁ
ଆମର ଏଇ ଅଞ୍ଚଳରେ।
ହଁ, ଆପଣ ଆମେ ଶୁଣିଲୁ କ'ଣ ଆପଣ ପାନିଆରେ ବହୁତ ଗୀତ କ'ଣ ବୋଲନ୍ତି, କେମିତି କ'ଣ?
ନା, ମୁଁ ପାନିଆ ଆଉ କାଗଜ ସାହାଯ୍ୟରେ ଆପଣଙ୍କୁ ଦେଖାଉଛି।
ହୁଁ ହୁଁ
ପାନିଆ ଆଉ କାଗଜ, ଏ କାଗଜ ସାହାଯ୍ୟରେ ମୁଁ ଧୁନ୍ ସୃଷ୍ଟି କରେ, ଯେଉଁ ଧୁନ୍ଟା ସାନାଇ ଭଳି।
ଏଇଟା କେବେଠୁ ଆପଣ ଆରମ୍ଭ କଲେଣି?
ଏ ମୋର ଛୋଟ ଅବସ୍ଥାରୁ।
ମାନେ ଛୋଟ କଲେ କେତେ ବର୍ଷ?
ମାନେ ଧରନ୍ତୁ 12 ବର୍ଷ, 11-12 ବର୍ଷ ଛୋଟ ଅବସ୍ଥା। ଏଇସବୁ ଗାଁରେ ଲୁଗା ବାନ୍ଧି ଯାତ୍ରା କଲା ଟାଇମ୍ରେ ଏ ମାନେ ବାଉଁଶ ପାତିଆ, ଏ ପାନିଆ, କାଗଜ ଏରକମ ସବୁ ଧୁନ୍ ସୃଷ୍ଟି କରୁ।
ହୁଁ ହୁଁ
ଆଉ ଟିଣାରେ ନାଗରା ତିଆରି କରିଦେଇଥିଲୁ, ଟିଣାରେ ନାଗରା ବଜାଉ।
ହୁଁ ହୁଁ
ଆଉ ସେତେବେଳେ ହାରମୋନିୟମ ଫାରମୋନିୟମ ଏତେ ଆବଶ୍ୟକ ପାଖରେ ନଥିଲା। ତାପରେ ଆସ୍ତେ ଆସ୍ତେ ଆମର ଯେଉଁଠି ମାନେ ଯାତ୍ରା ହୁଏ, ଆମେ କନସର୍ଟ ଫନସର୍ଟ କରିବାକୁ ଯାଉ।
ହୁଁ ହୁଁ
ଆଉ ଏମିତି ଏଇ ଅଭ୍ୟସ୍ତରେ ହେଇଗଲା, ଚାଲିଲା ଆଉ ତା ପରଠାରୁ।
ଆପଣ ଆଉ ବାହାରେ କୁଆଡ଼େ ଯାଇଛନ୍ତି?
ହଁ, ବହୁତ ଜାଗାରେ ପ୍ରୋଗ୍ରାମ କରିଛି।
ହୁଁ ହୁଁ
ଏବଂ ମୁଁ ଜଣେ ଭଲ ଭଜନ ଗାଇପାରେ, ଭଜନ ସେବକ ଭାବରେ ପରିଚିତ।
ହୁଁ ହୁଁ
ଆଉ ତାପରେ ନାଚି ବି ପାରେ, ଡୁଏଟ୍ ଫୁଏଟ୍ ଦେଉଥିଲି ସେତେବେଳେ ଯାତ୍ରା ପାର୍ଟିରେ।
ଆରେ ବହୁତ କଥା ଆପଣ ଗୁଣ ଅଛି, ଏତେ ସୁନ୍ଦର ଗୁଣ ଅଛି।
ଜଣେ ଆଉ କ'ଣ କରିବି, କଳାକାର। ଆଉ ଏବେ ପେଶାରେ ଆମେ ଏଇ ଯେଉଁ ସରକାରୀ କାର୍ଯ୍ୟରେ ନିୟୋଜିତ ଅଛି, ଯେଉଁ ଗ୍ରାମରେ ନଳକୂପ ସଜାଡ଼ିବା ପାଇଁ ମରାମତି କାରିଗର କାର୍ଯ୍ୟ କରୁଛି।
ହୁଁ ହୁଁ
ସେଇଥିରେ ପ୍ରତିପୋଷଣ କରୁଛି। ଏ ଅନୁଷ୍ଠାନ ଦିବାକର ସଙ୍ଗୀତ ନିକେତନ ଆମର ଗୋଟେ କରିଛୁ।
ହୁଁ ହୁଁ
ଆଉ ଆଜିକାଲି ତ ଇଲେକ୍ଟ୍ରୋନିକ୍ସ ଯୁଗ, ଆଉ ତେଣୁ ଆଉ ଏସବୁର ଆଉ କିଛି ନାହିଁ।
ହୁଁ ହୁଁ
ତେଣୁ ଆମେ ଏଇଆକୁ ନେଇକି ଆମେ ଆମର ଅନୁଷ୍ଠାନଟି ଗଢ଼ିଛୁ। ପିଲାମାନଙ୍କୁ ଶିକ୍ଷା ଦେଇକି ବହୁତ ପିଲା ବି ଆମ ଏଇ ଅନୁଷ୍ଠାନରୁ ଶିକ୍ଷା ନେଇକି ଚାକିରି ବାକିରି କରିଛନ୍ତି, ବହୁତ ଦେଶ ବିଦେଶରେ ନାଁ ଅର୍ଜନ କରିଛନ୍ତି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ଇନଷ୍ଟିଚ୍ୟୁଟ୍କୁ ଆସିକି। ଠିକ୍ ଅଛି, SPTV ଓଡ଼ିଆରୁ ବହୁତ ବହୁତ ଧନ୍ୟବାଦ, thank you.